ପଦ୍ମ ଧରିଲେ ପ୍ରକାଶ। ବିଜେପିରେ ଯୋଗଦେଲେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ଦଳୀୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ସେ ବିଜେପିରେ ସାମିଲ ହୋଇଛନ୍ତି। ଏମ୍ଏସ୍ଏମ୍ଇ ବିଭାଗର ବରିଷ୍ଠ ଅଧିକାରୀ ପଞ୍ଚାନନ ଦାସ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି ପ୍ରକାଶ। ଏହି ଅବସରରେ ବାଲେଶ୍ୱରର ବାଲିଆପାଳ, ଜଳେଶ୍ୱର ଭୋଗରାଇ, ଯାଜପୁରର ସୁକିନ୍ଦା ଓ ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଅଞ୍ଚଳର ବହୁ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି।
ପ୍ରକାଶ ବାବୁ ଜଣେ ସଚ୍ଚୋଟ, ନିର୍ଭୀକ, ଦାୟିତ୍ୱ ସମ୍ପନ୍ନ ଅଧିକାରୀ, ଜଣେ ଓଡ଼ିଆ ଲୋକ, ଓଡ଼ିଶାର ସ୍ୱାଭିମାନର ପ୍ରତୀକ, ଓଡ଼ିଶାକୁ ଭଲ ପାଉଥିବା ଜଣେ ଅଫିସର। ଏଭଳିଆ ବନ୍ଧୁମାନଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଓଡ଼ିଆ ଲୋକଙ୍କର ଆସ୍ଥାର ଏଇଟା ଗୋଟିଏ ପ୍ରମାଣ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି ବିଶ୍ୱାସ, ମୋର ପୁରା ବିଶ୍ୱାସ ସେମାନଙ୍କର ଯୋଗଦାନ ଦଳକୁ ଦୃଢ଼ କରିବ।
ଗତ 5 ବର୍ଷରେ ଓଡ଼ିଶାରେ ଯେଉଁ ପ୍ରକାରର ଶାସନ ଚାଲିଛି, ତାକୁ ପ୍ରତିରୋଧ କରିବାର ନିତାନ୍ତ ଆବଶ୍ୟକତା ଅଛି ଏବଂ ବହୁତ ଦିନ ଗୋଟେ ସରକାର ରହିଲେ ତାର ମନମୁଖା ହେଇଯାଆନ୍ତି ଏବଂ ମୁଁ ଆଶା କରୁଛି ଯେ ବିଜେପି ଗୋଟିଏ ପାର୍ଟି ଯିଏ ତାର ପରିବର୍ତ୍ତନ ସରକାର କରିପାରିବେ ଭଲ ଭାବରେ। ମୋର ଆଭିମୁଖ୍ୟ ଆପଣ ଜାଣିଛନ୍ତି ସଦା ସର୍ବଦା ରହିଛି ଯେ ଲୋକଙ୍କର ହିତ ପାଇଁ କାମ କରିବା ଲାଗି ଏବଂ ସଚ୍ଚୋଟ ଭାବରେ କାମ କରିବା ଲାଗି।